ହାଏ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channels. Friends, ଏଠି ଦେଖୁଥିବେ ମୁଁ ଗୋଟେ ପାର୍ସଲ ଖୋଲୁଛନ୍ତି ହଜବେଣ୍ଡ ମୋର। ଚାଲନ୍ତୁ ଯିବା ଦେଖିବା ପାର୍ସଲଟି। ଆମେ ତ ବହୁତ ଜିନିଷ ଅର୍ଡ଼ର କରିଥିଲୁ, ଦେଖିବା ଏଇଟା କେଉଁ ପାର୍ସଲ ଆସିଛି ଆଉ କ'ଣ ଆସିଛି। ଚାଲନ୍ତୁ ଯିବା ଦେଖିବା। ଆଉ ମୁଁ ସେଇଟା ବି ଆପଣମାନଙ୍କୁ ଦେଖାଉଛି କ'ଣ ଅଛି ତା ଭିତରେ। ଦେଖନ୍ତୁ, ଏଇଟା କ'ଣଟା? ଏଇଟା କ'ଣଟା? ଓହୋ ଓହୋ, ମୁଁ ବୁଝିପାରିଲି, selfie stick.
Selfie stick with ଟ୍ରାଇପଡ୍।
କଲ, କଲ। ଏମିତିଆ ସେଲ୍ଫି ଷ୍ଟିକ୍ ଟ୍ରାଇପଡ୍ ମୁଁ ଦେଖିନଥିଲି ଲାଇଫରେ।
ଦେଖାଯାଉ ଏଇଟା କେମିତି ଅଛି।
ମୁଁ ଭାବିଲି ଦିଟା ଆସିବ। ଜାଣିଛ?
ନାଇଁ ମ, ଇଏ ଗୋଟିଏ, କିନ୍ତୁ ମୁଁ ବି ଜାଣିପାରୁନି ଏଇଟା କ'ଣ କେମିତି।
ଦେଖନ୍ତୁ।
ଏଇଟା on ହେଲା।
ମୁଁ ଭାବିଲି କି ଦିଟା ଆସିବ ବୋଲି, ଇଏ କ'ଣ ଗୋଟାଏ ଟ୍ରାଇପଡ୍ ଆସିଛି, ଏ ଯୋଉ ଗୋଟାଏ ସେଲ୍ଫି ଷ୍ଟିକ୍ ଆସିଛି।
ଏଇଟା ଏମିତି ହେଲା। ଏଇଟା ଏମିତି ହେଲା।
ଦେଖନ୍ତୁ। ସେଲ୍ଫି ଷ୍ଟିକ୍।
ଏଇଟା ତ ଠିକ୍ ଅଛି। ଏଇଟା ଏମିତି ରହିବ ମୋବାଇଲଟାକୁ ହରାଇଜେଣ୍ଟାଲି ଧରିବା ପାଇଁ। ଏଇଟା ହେଲା ଭର୍ଟିକାଲି ଗଲା।
ଯୋଉଠି ଅନ୍ ହବ ଆଉ ଅଫ୍ ହବ, ସେଟା କୋଉଠି? ସେଟା କ'ଣ ଭାଙ୍ଗିଦେଲା କି?
ନାଇଁ, ଏଇଟା ଅଠାଟା ଲାଗିଥିଲା।
ହଁ।
ଏଇଟା ହେଲା ତାର ବ୍ଲୁଟୁଥ୍ ସୁଇଚଟା।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ତ ଆର ୟୁଜ୍ କେବେ ବି ଆମେ କରିନୁ, ୟୁଜ୍ ଜାଣିନୁ। ଦେଖାଯାଉ ୟୁଜ୍ କଲା ପରେ କେମିତି ଲାଗୁଛି।
ସେଲ୍ଫି ଷ୍ଟିକ୍ଟା ଏତିକି।
ମୋତେ କହିନାହାନ୍ତି ଏଇ ଜିନିଷଟା, ଇଏ ଅର୍ଡ଼ର କରିଛନ୍ତି।
ସେଲ୍ଫି ଷ୍ଟିକ୍ଟା।
ମୋତେ କହିଲେ ତମକୁ ସରପ୍ରାଇଜ୍ ଦେବା ପାଇଁ। ମୁଁ କହିଲି ହଁ।
ଗଲା। ସେଇଠୁ ଏଇଟା ଏଠୁ ଏମିତି ବାହାରିଯିବ।
ଓହୋ।
ଏଇଟା ହେଲା ୱାଇଫାଇ ବଟନଟା।
ଓ, ଏଇଟା ୱାଇଫାଇ।
ସାଙ୍ଗରେ କନେକ୍ସନ ହେଇକି।
ଏଇଟା ଯୋଉ ଇଏଟା ଆମ ରିମୋଟ ଟାଇପର ନାଇଁ?
ହଁ।
ଓ, ସେ ଯୋଉ 100 ଟଙ୍କିଆ ଯୋଉ ସେଲ୍ଫି ଷ୍ଟିକ୍, ସେଇଟା ଭଲ ନୁହଁ। ଏଗୁଡ଼ା ଏଇଟା ଦାମିଟା ତ, ସେଥିପାଇଁ ଭଲଟା ଅଛି।
ଏଇଟା ଗଲା।
1000 ଟଙ୍କା ଏ ସେଲ୍ଫି ଷ୍ଟିକ୍ଟା ବା। 1000ଟି ନା କେତେ ଟଙ୍କା?
899।
899 ଟଙ୍କା, 900 ଟଙ୍କା। 100 ଟଙ୍କାର ସେଲ୍ଫି ଷ୍ଟିକ୍ ମିଳୁଛି, 900 ଟଙ୍କା ହେଲାଣି ଆଉ।
କେମିତି?
ଆମ ପାଇଁ ତ ଭଲ। 900? ମତେ ତମେ ମିଛ କଥା କହୁଛ। ଏଇଠି ଦେଖ କେତେ।
ଆରେ, ସିଏ ତା ସେ ପ୍ରାଇସ୍ କାଇଁ ଦେଖୁଛ?
ନାଇଁ, ତମେ ମତେ ମିଛ କହୁଛ।
ତାର ଫୋନ୍ ଅଛି।
ଦେଖି।
ଏଇଟା ଏମିତି ହେଲା।
ଦେଖନ୍ତୁ।
ଏଇଟା ଏଇଟା ହେଇଗଲା।
ରଖିଲ, ତଳେ ରଖିଲ, ଦେଖିବା।
ଆଣେ, ସେଇଟା ଆଣେ। ଏଇଟା କଣ ଖାଲି ତଳେ କଣ ଏଇଟା ରହେ?
ଦେଖନ୍ତୁ। ଏଇଟା ମିନି ଟ୍ରାଇପଡଟା, mini tripod with selfie stick. ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ହଜବେଣ୍ଡ ତାଙ୍କର ଟ୍ରାଇପଡ୍ ଲଗେଇ ସାରିଲେଣି। ନୂଆ ଜିନିଷ ଆସିଲା, ଖୁସି ଲାଗେ ଟିକେ। କହିନଥିଲେ ଜିନିଷଟା ନେଇ ଆସନ୍ତି, ମୁଁ ଜାଣିନଥିଲି। ମିନି ଟ୍ରାଇପଡଟା, ସେଲ୍ଫି ଷ୍ଟିକ୍। ଦେଖନ୍ତୁ ଟ୍ରାଇପଡ୍। ଏଇଟା ଆକ୍ଚୁଆଲି ବ୍ଲୁଟୁଥ୍ କନେକ୍ଟ ଅଛି ନା? ଏ selfie stick with tripod Bluetooth connect ଅଛି। ଓକେ, ଠିକ୍ ଅଛି ସାଙ୍ଗମାନେ, ଆପଣଙ୍କର ଭଲ ପାଇବା ହିଁ ଦରକାର, ବାସ୍, ଆଉ କିଛି ହିଁ ଆମର ଆବଶ୍ୟକ ନାହିଁ। ହଁ, ପୁରା ରେଡି। ଆପଣଙ୍କର ଭଲ ପାଇବା ହିଁ ଆପଣଙ୍କୁ ଦରକାର, ବାସ୍ ଏତିକି ହିଁ କହିବି। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆସିକି ରାତି କେତେ, 10ଟା ହେଇଗଲାଣି। ହଜବେଣ୍ଡଙ୍କର ପିଆ ଚାଲିଛି। ଦେଖିଲେ ଫ୍ରେଣ୍ଡସ୍, ଏଇଟା କ'ଣ କହିଲେ ଆପଣମାନେ ଗେସ୍ କରିକି? ଆପଣମାନେ ଭାବୁଥିବେ ଏଇଟା ମଦ ନା? ଆକ୍ଚୁଆଲି ହଜବେଣ୍ଡ ତାଙ୍କର ରାତିରେ ସବୁବେଳେ ଗ୍ରୀନ୍ ଟି ହିଁ ପିଅନ୍ତି। ଆଉ ଦେଖୁଥିବେ, ଗ୍ରୀନ୍ ଟି ବସିକି ତାଙ୍କର ପିଉଛନ୍ତି। ଦେଖେଇଲ ଗ୍ରୀନ୍ ଟିଟା। ହେଇ, ଏଠି ବସି ଗ୍ରୀନ୍ ଟି ପିଉଛନ୍ତି। ମୋତେ କହିଲେ କି ମୁଁ ଆଜି କାଚ ଗ୍ଲାସରେ ଗ୍ରୀନ୍ ଟି ପିଇବି, ନା ସମସ୍ତେ ଭାବିବେ ମଦ ପିଉଛି ବୋଲି। ବସିକି ତାଙ୍କର ଗ୍ରୀନ୍ ଟି ପିଉଛନ୍ତି। ଆଉ ମୋର ବି ସବୁ କାମ ସରିଗଲାଣି, ଚାଲନ୍ତୁ ଯିବା। ଆଉ ମୁଁ ବି ଯାଉଛି ଶୋଇବି। ରାତି ଆସିକି 10ଟା 10:30 ହେଲାଣି। ତ କାଲି ପୁଣି ମର୍ଣ୍ଣିଂରୁ ଉଠିବାକୁ ପଡ଼ିବ ନା, ତ ଜଲ୍ଦି ଟିକେ ଶୋଇବାକୁ ପଡ଼ିବ। ହଜବେଣ୍ଡ ତାଙ୍କର ଗ୍ରୀନ୍ ଟି ଏନ୍ଜୟ କରୁଛନ୍ତି। ଦେଖନ୍ତୁ ଆପଣମାନେ, ସବୁ ଜିନିଷର ତାଙ୍କର ଗୋଟେ ଜିନିଷ ହେଉଛି, ଯେଉଁ ଜିନିଷ ଖାଆନ୍ତୁ ପିଅନ୍ତୁ, ଯଦି କେଉଁ ମାନେ ଗୋଟେ MRP ଜିନିଷ କି କିଛି କ'ଣ ଲେଖା ଥିବ, ସେଟାକୁ ସେ ତାଙ୍କର ବସିକି ପଢ଼ିବେ। କ'ଣ କହିବ?
ଛୋଟବେଳେ ପାଠ ପଢୁନା କି?
କ'ଣ?
ପଇସା ନବ ଗଣି, ପାଣି ପିଇବ ଛାଣି।
ଓହୋ, ମାନେ ହଜବେଣ୍ଡ ପୁରା ମାନିଛନ୍ତି, ପୁରା ମାନିଛନ୍ତି। ପଇସା ମାନେ ଯୋଉ କ'ଣ, ପଇସା ନବ ଗଣି, ପାଣି ପିଇବ ଛାଣି।
ଆଉ ଏଇ ଯୋଉ ଜିନିଷଟା ଲେଖା ହେଇଛି, ଏଇଟା କଣ ଲେଖା ହେଇଛି?
ଠିକ ଅଛି।
ଏଇଟା କଣ ଡୁନକ୍ୟାନ୍ସ।
ଏମିତିଆ ମେମୋରି କାହାର ହେଇଥିବ ମତେ କହିଲେ? ଏମିତିଆ ଚିନ୍ତାଧାରା କାହାର ହେଇଥିବ?
ଥିଲା, ଆଇନଷ୍ଟାଇନଙ୍କର ଥିଲା।
ହଁ, ତମେ ସେଇ ଆଇନଷ୍ଟାଇନଙ୍କ ଦ୍ୱିତୀୟ ଆଇନଷ୍ଟାଇନ ଆଉ।
ମହାତ୍ମା ଗାନ୍ଧୀଙ୍କର ଥିଲା।
ଦେଖନ୍ତୁ କେମିତି ପିଇକି ତାଙ୍କର ଚାଲିଛି କଥା। ଆଉ ଦିନେ ଗ୍ରୀନ୍ ଟି ନହେଲେ ମୁଣ୍ଡ ଖରାପ ହେଇଯିବ।
ମୋତେ କହୁଛନ୍ତି ଗ୍ରୀନ୍ ଟି ପିଇବା ପାଇଁ, ମୁଁ ସେଇ କେତେ 3-4 ଦିନ ଖଣ୍ଡେ ପିଇଲି, ତାପରେ ଆଉ ପିଇଲିନି। ସିଏ ତାଙ୍କର ପୁରା ମେଣ୍ଟେନ୍ କରିକି ରଖୁଛନ୍ତି ଆଉ ପୁରା ଗ୍ରୀନ୍ ଟି ଫିନ୍ ଟି ପିଇ ବୋପା। ଆଉ ଆପଣମାନଙ୍କୁ ବି ଦେଖେଇଦେବି, ମୋ ହଜବେଣ୍ଡଙ୍କର ଛୋଟ ଜିମ୍ ଗୋଟେ ଘରେ କରିଛନ୍ତି। ଏକ୍ସରସାଇଜ କରିବା ପାଇଁ ସବୁ ଇନଷ୍ଟ୍ରୁମେଣ୍ଟ ଆଣିକି ରଖିଛନ୍ତି। ମୋ ପାଇଁ ବି ଆଣିଛନ୍ତି, ବଟ୍ ମୁଁ କରୁନି, ସିଏ ତାଙ୍କର କରୁଛନ୍ତି। ମୁଁ କେତେବେଳେ କେମିତି କରେ। ମୋତେ ଆକ୍ଚୁଆଲି ସେ ଏକ୍ସରସାଇଜ କରିବାକୁ ବି ଭଲ ଲାଗେନି, କିନ୍ତୁ ସିଏ ତାଙ୍କର ସବୁବେଳେ ଡେଲି କରନ୍ତି। ସେଟା ବି ଆପଣମାନଙ୍କ ସହିତ ସେୟାର କରିଦେବି। ଓକେ ଫ୍ରେଣ୍ଡସ୍, ଆପଣମାନେ ତ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିକି ଏନ୍ଜୟ କରନ୍ତୁ। ମୁଁ ଯାଉଛି ଏବେ ଶୋଇବୁ। ପୁଣି ଦେଖା ହେବ ନ୍ୟୁ ଗୋଟେ ବ୍ଲଗ୍ରେ। ରହୁଛି ଫ୍ରେଣ୍ଡସ୍, ବାଏ, ଗୁଡ୍ ନାଇଟ୍।